ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜାହେଇଛି ଆନିଭର୍ସରୀର ଷ୍ଟେଜଟା।
ଆନିଭର୍ସରୀ ପାଇଁ ସଜା ଚାଲି ସଜା ମାନେ ହେଇଛି ଆନିଭର୍ସରୀ ପାଇଁ।
ଆଉ ବହୁତ ବଢ଼ିଆ ଲାଗିଲା, ବହୁତ ଏନ୍ଜୟ ମଧ୍ୟ କଲୁ।
मैं तेरा।
ନାନୀ ଘରକୁ ଆସିଛୁ ଆଉ ସେଠି ଯାତ୍ରା ହେଉଥିଲା। ଏଇଟା ହେଉଛି ଭକ୍ତପାଟଣାର ଯାତ୍ରା, କଳିଙ୍ଗ ଗଣନାଟ୍ୟ ଆସିଥିଲା। ରାତି ସାରା ବହୁତ ମଜା ଆସିଗଲା, ଯାତ୍ରା ବି ମସ୍ତ ହେଇଥିଲା।
किसी की सांसों ने, किसी की धड़कन ने, किसी के चूड़ी ने, किसी के कंगन ने, किसी के गजरे ने, किसी के गजरे ने महकती सुबह।
ଥାଉ, ମୋ କଥା ଯଦି ମନ ମୁଁ କହିବିନି, ତମ ଯାହା ଇଚ୍ଛା ସେଇଆ କର।
ସମନା, ତୁ କଣ ତୋ ଭାଇକୁ ଏତେ ସ୍ୱାର୍ଥପର ଭାବିଲୁ?
ବାବାରେ, ଗୋଡ଼ ଲମ୍ବେଇକି ବସା ହେଇଛି।
वो पूछे जाते हैं कि घर कब आओगे, कि घर कब आओगे, लिखो कब आओगे, कि तुम बिन घर सूना सूना है। मोहब्बत वालों ने।
ସେଇ କଥା ପୁଲୱାମାଠାରେ 50ରୁ ଉର୍ଦ୍ଧ୍ୱ
ଯାତ୍ରା ଦେଖିବାକୁ। ରିଚା, ଅନା।
ଶହୀଦ ହେଇଯାଇଛନ୍ତି ଆମର ଯବାନ। ଆସନ୍ତୁ, ଆଜି ଦିନରେ ମନେ ପକେଇବା ସେଇ ଯବାନଙ୍କୁ, ମନେ ପକେଇବା ସେଇ ଯବାନଙ୍କର ଶହୀଦର ଆକୁଳିତ କଣ୍ଠର ସେଇ ସ୍ଲୋଗାନକୁ।
ହାଏ କର, ହାଏ କର।
ଗୀତ ଶୁଣିବା, ଦେଶାତ୍ମବୋଧକ ଗୀତ। ଏଇ ଦେଶାତ୍ମବୋଧକ ଗୀତଟିକୁ ଏବେ ଆପଣଙ୍କ ସାମ୍ନାକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନ ସୁନାମଧନ୍ୟ ଗାୟକ କଳାକାର मिस्टर प्रमोद कुमार। आइए, आपके सामने पेश किया जा रहा है हमारे गाने, हमारी माँ के गाने, मिस्टर प्रमोद कुमार।
କମଣି ବେବି, ବୟଫ୍ରେଣ୍ଡ ତୋର ହେବି, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି।
ଆସିଛୁ ଗୋଟେ 11 ଭୋଜିରେ। ରିଚାକୁ ଦେଖନ୍ତୁ, ନଖ ଖାଇସାରିଲାଣି। କ'ଣ କହିବ, ଏତେ ଭୋକ। ଏ ଲୋକ ସବୁ ଖାଉଛନ୍ତି। ଯିଏ ଚାଲି ଯାଇଛନ୍ତି ସେ ମୋତେ ବହୁତ ଭଲ ପାଆନ୍ତି। ମୁଁ ତାଙ୍କ ଘରର ବହୁତ କ୍ଲୋଜ୍ କହିବାକୁ ଗଲେ ଝିଅ କରିଛନ୍ତି। ସେ ତାଙ୍କ ପୁଅ ଯାଇଥିଲେ ଡାକିବା ପାଇଁ। ସେ ଭାଇ ହଠାତ୍ ଚାଲିଗଲେ। ଭୋଜି ଷ୍ଟାର୍ଟ ହେଇଗଲାଣି। ଗୁଲୁରି ଖାଇବା ବସିଛି।